ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ପାଇଁ ଆଜିର ଏ ଭିଡ଼ିଓରେ ଆମେ ମୋଷ୍ଟ ଭ୍ୟାଲୁଏବଲ୍ କଏନ୍ ଏବଂ ନୋଟ ବିଷୟରେ ଜାଣିବା। ଆଜିର ଏ ଭିଡ଼ିଓରେ ଆମେ ଯେଉଁ କଏନ୍ ଆଉ ନୋଟ ବିଷୟରେ ଜାଣିବା, ଯଦି ଆପଣଙ୍କ ପାଖରେ ସେମିତି କଏନ୍ କିମ୍ବା ନୋଟ ଥିବ, ତାହେଲେ ଆପଣମାନଙ୍କୁ ବହୁତ ଭଲ ପଇସା ମିଳିପାରିବ। ତାମାନେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସବୁଠାରୁ ଅଧିକ ଦାମିକା କଏନ୍ ଆଉ ନୋଟ ବିଷୟରେ, ଯେଉଁ ସବୁ କଏନ୍ ଆଉ ନୋଟ ମାର୍କେଟରେ ଅଧିକ ଦାମରେ ବିକ୍ରି ହେଉଛି। କାରଣ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି କଏନ୍ ଏକ୍ଜିବିସନ୍ ବିଷୟରେ। କୋଲକାତାରେ ଯେଉଁ କଏନ୍ ଏକ୍ଜିବିସନ୍ ଲାଗିବାକୁ ଯାଉଛି ଡିସେମ୍ବର 23, 24 ଆଉ 25 ତାରିଖ, ତ ଆପଣ ଯଦି ସେ ଏକ୍ଜିବିସନ୍କୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଯଦି ଏମିତି କଏନ୍ ସବୁ ଅଛି, ଏମିତି ନୋଟ ସବୁ ଅଛି, ଯେଉଁ ସବୁ ନୋଟ ବିଷୟରେ, ଯେଉଁ ସବୁ କଏନ୍ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣାଇବି, ତାହେଲେ ଆପଣ ସେସବୁ କଏନ୍ ଆଉ ନୋଟ ନେଇକି ଯାଇପାରିବେ ଆଉ ଆପଣମାନେ ସେଠି ସେଲ୍ କରିପାରିବେ। ବହୁତ ଭଲ ପଇସା ବି ଆପଣଙ୍କୁ ମିଳିପାରିବ। ଆଉ ତା ଛଡ଼ା ଯଦି ଆପଣଙ୍କ ପାଖରେ ଏମିତି କଏନ୍ ନାହିଁ, ତାହେଲେ ବି ଆପଣ ଏକୁ ସବୁ କଲେକ୍ଟ କରିପାରିବେ। ଆଉ ଆପଣ ଯଦି ଏମିତି କଏନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପୁରୁଣା ପଇସା, ଯେଉଁ ପୁରୁଣା କଏନ୍, ପୁରୁଣା ନୋଟ ସବୁ ଅଛି, ସେଥିରେ କେଉଁ ସବୁ କଏନ୍ ଆଉ କେଉଁ ସବୁ ନୋଟ ଅଧିକ ଦାମିକା, ସବୁଠାରୁ ଅଧିକ ପଇସାରେ ବିକ୍ରି ହେଉଛି, ତ ଆପଣମାନଙ୍କୁ ମୁଁ ଆଜି ସେଇ ବିଷୟରେ ଜଣାଇବି, ଯାହାଫଳରେ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ଏମିତି କଏନ୍ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ଆପଣଙ୍କ ପାଖରେ ରଖିପାରିବେ, ନହେଲେ ଆପଣ କୌଣସି ଏକ୍ଜିବିସନ୍କୁ ଯାଇ ତାକୁ ସେଲ୍ ବି କରିପାରିବେ। ଆଉ ତା ଛଡ଼ା ଯଦି ଆପଣ ଏକ୍ଜିବିସନ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ୟା ପୂର୍ବରୁ ସେ ଏକ୍ଜିବିସନ୍ ବିଷୟରେ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଛୁ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଆପଣ ସେ ଲିଙ୍କରେ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ନହେଲେ ଆପଣଙ୍କୁ ଉପରେ ଗୋଟେ ଲିଙ୍କ୍ ଦେଖାଉଥିବ, ସେ ଲିଙ୍କରେ ଆପଣ କ୍ଲିକ୍ କରି ସେ ଏକ୍ଜିବିସନ୍ ବାଲା ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ସେଥିରେ ଆପଣଙ୍କୁ ଏକ୍ଜିବିସନ୍କୁ ଯିବା ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ ସବୁ ଆପଣଙ୍କୁ ରୁଲ୍ ଫଲୋ କରିବାକୁ ପଡ଼ିବ, କେଉଁ କେଉଁ କଥା ବିଷୟରେ ଧ୍ୟାନ ଦେବାକୁ ପଡ଼ିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି। ଏକ୍ଜିବିସନ୍ର ଡେଟ୍ ଜଣେଇଛି, ଏକ୍ଜିବିସନ୍ର ଆଡ୍ରେସ୍ ବି ଜଣେଇଛି ଆଉ ଏକ୍ଜିବିସନ୍ର ଟାଇମିଂ ବି ଜଣେଇଛି। ତ ଆପଣମାନେ ସେ ଭିଡ଼ିଓକୁ ଦେଖି ଯଦି ଆପଣ ଚାହୁଁଛନ୍ତି କୋଲକାତା ଏକ୍ଜିବିସନ୍କୁ ଯିବା ପାଇଁ, ତାହେଲେ ଆପଣ ଯାଇପାରିବେ। ଆଉ ଯଦି ସେ ଏକ୍ଜିବିସନ୍କୁ ଆପଣ ଯାଉଛନ୍ତି, ତାହେଲେ ଇଏ ସବୁ କଏନ୍ ବି ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନେଇକି ଯାଇପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏମିତି କଏନ୍ ଆପଣ କଲେକ୍ଟ କରିପାରିବେ। ଆଉ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଥରେ କୋଲକାତା ଏକ୍ଜିବିସନ୍ ବିଷୟରେ ଜଣେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏସବୁ କଏନ୍ ଆଉ ନୋଟ ବିଷୟରେ ଜାଣିବା ସହିତ ଏକ୍ଜିବିସନ୍ ବିଷୟରେ ବି ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ମୁଁ ଆପଣଙ୍କୁ କହିଲି, ଆଜିର ଏ ଭିଡ଼ିଓରେ ଆମେ ସବୁଠାରୁ ଦାମିକା ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଜାଣିବା। ତ ଯେତେ ଦାମିକା କଏନ୍ ଆଉ ଯେତେ ଦାମିକା ନୋଟ ହେବ, ସେ ଜାଗାରେ ସେତେ ଫ୍ରଡ୍ ବି ହେଇଥାଏ। ତାମାନେ ଆପଣଙ୍କୁ ଯେଉଁ କଏନ୍ ସବୁ ମୁଁ ଆପଣଙ୍କୁ ଦେଖେଇବି, ସେସବୁ କଏନ୍ର ଡୁପ୍ଲିକେଟ୍ କଏନ୍ ବି ମାର୍କେଟରେ ମିଳୁଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଯେଉଁ ସବୁ କଏନ୍ ଦେଖେଇବି, ଏସବୁ କଏନ୍ଠୁ ଯଦି ଆପଣମାନଙ୍କୁ କିଛି ବି ଡିଫରେନ୍ସ ଦେଖାଯାଏ, ତାର କଲର୍ ହଉ କିମ୍ବା ତାର ସାଇଜ୍ ହଉ କିମ୍ବା ତାର ୱେଟ୍ ହଉ, ଯଦି ଆପଣଙ୍କୁ କିଛି ବି ଡିଫରେନ୍ସ ଦେଖାଯାଏ, ତାହେଲେ ଆପଣମାନେ ସେ କଏନ୍କୁ ଡୁପ୍ଲିକେଟ୍ କଏନ୍ ବୋଲି ମାନି ନେବେ। କାରଣ ଏସବୁ କଏନ୍ ମାର୍କେଟରେ ଅଧିକ ଦାମରେ ବିକ୍ରି ହେଉଥିବାରୁ ଫ୍ରଡ୍ ମାନେ ବହୁତ ଡୁପ୍ଲିକେଟ୍ କଏନ୍ ତିଆରି କରି ମାର୍କେଟରେ ବିକୁଛନ୍ତି। ତ ସେଥିପାଇଁ ଆପଣ ଏ ଭିଡ଼ିଓରେ ଯେଉଁ ସବୁ କଏନ୍ ବିଷୟରେ ମୁଁ ଦେଖାଉଛି, ସେସବୁ କଏନ୍କୁ ଠିକ୍ସେ ଚିହ୍ନିବା ଆବଶ୍ୟକ। ତେବେ ଚାଲନ୍ତୁ, ଗୋଟି ଗୋଟି କରି ଜାଣିବା। ତ ଫେର୍ ଆଜିର ଲିଷ୍ଟରେ ସର୍ବପ୍ରଥମେ ଯେଉଁ କଏନ୍ଟି ରହିଛି, 1982ର 1 ରୁପିସ୍ କଏନ୍। ତ ଫେର୍ 1982ର ଦୁଇ ପ୍ରକାର 1 ଟଙ୍କିଆ କଏନ୍ ତିଆରି ହେଇଥିଲା। ତ ଆପଣ ସ୍କ୍ରିନ୍ରେ ସେ ଦୁଇଟି ଯାକ କଏନ୍ ଦେଖିପାରୁଥିବେ। ଗୋଟିଏ କଏନ୍ ଆପଣ ଦେଖିପାରୁଥିବେ ରାଉଣ୍ଡ ସାର୍କୁଲାର ଡିଜାଇନର ଅଛି, ଆଉ ଗୋଟିଏ ଅଲଗା ଡିଜାଇନରେ ରହିଛି। 1982 ପର୍ଯ୍ୟନ୍ତ ଯେଉଁ ସବୁ 1 ଟଙ୍କିଆ କଏନ୍ ତିଆରି ହେଇଥିଲା, ସେ ସବୁ ଏମିତି ରାଉଣ୍ଡ ସାର୍କୁଲାର ଡିଜାଇନର କଏନ୍ ତିଆରି ହେଇଥିଲା। ଆଉ ୟାର ଓଜନ ରହିଥିଲା, ପ୍ରଥମେ ତ ଏଥିରେ 12 ଗ୍ରାମ ଓଜନ ଥିଲା। ତାପରେ ଇଏ କଏନ୍ର ଓଜନକୁ କମ୍ କରି 8 ଗ୍ରାମ ଓଜନ କରିଦିଆଯାଇଥିଲା। ତାପରେ 1982 ଠାରୁ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଅଲଗା ଡିଜାଇନ ରହିଛି, ଏମିତି ଡିଜାଇନ 1982 ଠାରୁ ଚାଲୁ ହେଇଥିଲା। ଆପଣ ଯେଉଁ ସ୍କ୍ରିନ୍ରେ ଯେଉଁ କଏନ୍ ଦେଖୁଛନ୍ତି, ଇଏ କଏନ୍ଟି ବହୁତ ରେୟାର କଏନ୍। ଇଏ କଏନ୍ର ବହୁତ ଅଧିକ ଦାମ ରହିଛି। କାରଣ ଯେଉଁ କଏନ୍ ମାର୍କେଟରେ ବହୁତ କମ୍ ଚଳପ୍ରଚଳ ହେଇଥାଏ, ଯେଉଁ କଏନ୍ ମାର୍କେଟରେ ମିଳିନଥାଏ, ସେଇ କଏନ୍ର ରେଟ୍ ବଢ଼ିଥାଏ ଆଉ ସେଇ କଏନ୍ ଅଧିକ ଦାମରେ ବିକ୍ରି ହେଇଥାଏ। ତ ଇଏ କଏନ୍ଟି ବହୁତ କମ୍ ତିଆରି ହେଇଥିଲା, ସେଥିପାଇଁ ଇଏ କଏନ୍ ମାର୍କେଟରେ ଏବେ ଚଳପ୍ରଚଳ ହେଉନାହିଁ, ଇଏ କଏନ୍ ମାର୍କେଟରେ ଦେଖିବାକୁ ମିଳୁନି। ତ ସେଥିପାଇଁ ଇଏ କଏନ୍ର ବହୁତ ଅଧିକ ଦାମ ରହିଛି। ତ ଆପଣ ଏ କଏନ୍କୁ ଠିକ୍ସେ ଦେଖି ଚିହ୍ନି ନିଅନ୍ତୁ, କାରଣ 1982ରେ ମୁଁ ଆପଣଙ୍କୁ ଦେଖିଲି ଦୁଇଟି କଏନ୍ ତିଆରି ହେଇଥିଲା, ଦୁଇ ପ୍ରକାର କଏନ୍ ତିଆରି ହେଇଥିଲା। ତ ଆପଣମାନଙ୍କୁ ଯେଉଁ ରାଉଣ୍ଡ ସାର୍କୁଲାର ବାଲା କଏନ୍ ଯଦି ଥିବ, ତାହେଲେ ତାର କୌଣସି ଭ୍ୟାଲୁ। ଆପଣ ଏବେ ଯେଉଁ ଦେଖୁଛନ୍ତି ସ୍କ୍ରିନ୍ରେ ଯେଉଁ କଏନ୍, ଇଏ କଏନ୍ର ଭ୍ୟାଲୁ ଅଛି। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, 1982ର କପର ନିକଲ ଧାତୁରେ ତିଆରି ହେଇଥିବା 1 ରୁପିସ୍ କଏନ୍ ବମ୍ବେ ମିଣ୍ଟରେ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନଙ୍କୁ ଏ ଗୋଟିଏ କଏନ୍ ପାଇଁ ଆପଣମାନଙ୍କୁ 25ରୁ 35,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରୁଣା 1 ଟଙ୍କିଆ ସବୁ କଏନ୍ ବିଷୟରେ ଜଣେଇଛି। ଯେଉଁ ସବୁ 1 ଟଙ୍କିଆ କଏନ୍ ମାର୍କେଟରେ ଭଲ ରେଟ୍ରେ ବିକ୍ରି ହେଉଛି, ସେ ସବୁ କଏନ୍ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଛି। ତ ଆପଣମାନେ ଆମ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଦେଖିପାରିବେ, ନହେଲେ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ତାର ଲିଙ୍କ୍ ମିଳିଯିବ। ଆପଣ ସେଠୁ ଯାଇ ଇଏ କଏନ୍ ବିଷୟରେ ଦେଖିପାରିବେ। ତା ଭିତରେ ବି ଇଏ କଏନ୍ ଅଛି, ଆହୁରି ବି ଅନେକ ଗୁଡ଼ିଏ କଏନ୍ ଅଛି, ସେ ସବୁ କଏନ୍ ବିଷୟରେ ବି ଆପଣ ଜାଣିପାରିବେ। ଆଉ ତା ଛଡ଼ା ଯଦି ଆପଣ ମିଣ୍ଟ କ'ଣ ଜାଣିପାରୁନାହାନ୍ତି, ମିଣ୍ଟ ବିଷୟରେ ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଦେଖିପାରିବେ। ଇଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମିଣ୍ଟ ବିଷୟରେ ଜଣେଇଛି, କେଉଁ ମିଣ୍ଟକୁ କେମିତି ଚିହ୍ନିବେ, ମିଣ୍ଟ କାହାକୁ କୁହାଯାଏ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି। ଇଏ ଭିଡ଼ିଓକୁ ଆପଣ ଦେଖିପାରିବେ। ତାପରେ ଯେଉଁ ସେକେଣ୍ଡ କଏନ୍ ରହିଛି, 1991ର 1 ରୁପିସ୍ କଏନ୍। ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି, 1991ର 1 ରୁପିସ୍ ନୋଇଡ଼ା ମିଣ୍ଟରେ ଯଦି ଆପଣଙ୍କ ପାଖରେ ଅଛି, ଅନ୍ୟ କେଉଁ ମିଣ୍ଟରେ ନୁହେଁ, ଯଦି ନୋଇଡ଼ା ମିଣ୍ଟରେ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନଙ୍କୁ ଇଏ ଗୋଟେ କଏନ୍ ପାଇଁ ମିଳିପାରିବ 10,000ରୁ 30,000 ଟଙ୍କା ପର୍ଯ୍ୟନ୍ତ। ତ ଆପଣ ଇଏ କଏନ୍କୁ ବି ଆମର ସେ ଫାଷ୍ଟ ଭିଡ଼ିଓରେ ଡିଟେଲ୍ସ ଦିଆର ଦେଖିପାରିବେ। ମୁଁ ଇଏ କଏନ୍ ବିଷୟରେ ବି ଆପଣଙ୍କୁ ସେ ଭିଡ଼ିଓରେ ଡିଟେଲ୍ସ ଜଣେଇଛି। ତ ଆପଣ ସେ ଭିଡ଼ିଓକୁ ଦେଖି ଇଏ କଏନ୍ ବିଷୟରେ ବି ଜାଣିପାରିବେ। ତ ଇଏ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି। ତାପରେ ଯେଉଁ କଏନ୍ ରହିଛି, 1992ର ଲ୍ୟାଣ୍ଡ ୱାଇଟେଲ୍ 2 ରୁପିସ୍ କଏନ୍। ତ ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, 1992ର ଲ୍ୟାଣ୍ଡ ୱାଇଟେଲ୍ 2 ରୁପିସ୍ କଏନ୍ କୋଲକାତା ମିଣ୍ଟରେ ଯଦି ଅଛି, ତାହେଲେ ଆପଣମାନଙ୍କୁ ଏ ଗୋଟିଏ କଏନ୍ ପାଇଁ ମିଳିପାରିବ 1,25,000 ଟୁ 1,50,000 ଟଙ୍କା ପର୍ଯ୍ୟନ୍ତ। ତ ଭାଇ, ଆପଣ ଠିକ୍ ଶୁଣିଛନ୍ତି, କାରଣ ଇଏ ଯେଉଁ କଏନ୍ ଆପଣ ଦେଖୁଛନ୍ତି, ଇଏ କଏନ୍ ମାତ୍ର 300 ପିସ୍ ତିଆରି ହେଇଥିଲା। ତ ଇଏ କଏନ୍ଟି ଜେନେରାଲ ସାର୍କୁଲେସନ ପାଇଁ ତିଆରି ହେଇନଥିଲା, ଇଏ କିଛି ଭିଆଇପି ଲୋକଙ୍କୁ ଦେବା ପାଇଁ ଇଏ କଏନ୍ଟି ତିଆରି ହେଇଥିଲା। ଏଇଭଳି ଭାବରେ ଆଲବମରେ ତିଆରି ହେଇ ଲୋକମାନଙ୍କୁ ଦିଆହେଇଥିଲା। ସେ ପୁଣି କିଛି ଲୋକଙ୍କୁ ଇଏ କଏନ୍ ଦିଆଯାଇଥିଲା। ତ ଇଏ ଆଲବମରେ ଦୁଇଟି କଏନ୍ ଥିଲା। ଏଇପରି ଆପଣ ଦେଖୁଛନ୍ତି, ଲ୍ୟାଣ୍ଡ ୱାଇଟରର ଏଇପରି ଦୁଇଟି କଏନ୍ ଇଏ ଆଲବମ ଭିତରେ ଥିଲା। ତ ସେ ଦୁଇଟି କଏନ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣଙ୍କୁ ଏ ଦୁଇଟି କଏନ୍ ପାଇଁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। କିନ୍ତୁ ଇଏ କଏନ୍ର ବହୁତ ଗୁଡ଼ିଏ ଡୁପ୍ଲିକେଟ୍ କଏନ୍ ବି ତିଆରି, କାରଣ ଇଏ କଏନ୍ର ବହୁତ ଅଧିକ ଦାମ ଅଛି। ଯେତେ ସବୁ କଏନ୍ ଅଛି, ସେ ସବୁ କଏନ୍ ଭିତରୁ ଇଏ କଏନ୍ଟି ବହୁତ ଦାମିକା କଏନ୍। ତ ସେଥିପାଇଁ ଇଏ କଏନ୍ର ବହୁତ ଗୁଡ଼ିଏ ଡୁପ୍ଲିକେଟ୍ କଏନ୍ ତିଆରି ହେଇଛି। ତ ଆପଣ ଦେଖିପାରୁଥିବେ, ଅରିଜିନାଲ କଏନ୍ ମୁଁ ଆପଣଙ୍କୁ ଅଲଗା ଦେଖେଇଛି ଆଉ ଡୁପ୍ଲିକେଟ୍ କଏନ୍ ବି ଆପଣଙ୍କୁ ଅଲଗା ଦେଖେଇଛି। ତ ଏଇଭଳି ଭାବରେ ଆପଣ ଇଏ କଏନ୍କୁ ଚିହ୍ନି ପାରିବେ। ଆଉ ଇଏ କଏନ୍ ଯେଉଁ ଅରିଜିନାଲ କଏନ୍ର ୱେଟ୍ ହେଉଛି 6 ଗ୍ରାମ। ଆପଣଙ୍କ ପାଖରେ ଯଦି ଅରିଜିନାଲ କଏନ୍ ଥିବ, ତାହେଲେ ଆପଣ ତାକୁ ଓଜନ କରିନେବେ, ତାର 6 ଗ୍ରାମ ୱେଟ୍ ରହିବ। ଆଉ ଇଏ କଏନ୍ ଓନ୍ଲି ଫର୍ କୋଲକାତା ମିଣ୍ଟରେ ତିଆରି ହେଇଥିଲା। ତ ଅଲଗା କେଉଁ ମିଣ୍ଟରେ ଯଦି ଆପଣମାନଙ୍କୁ ଦେଖିବାକୁ ମିଳୁଛି, ତାହେଲେ ସେ ଡୁପ୍ଲିକେଟ୍। ଇଏ କଏନ୍ର ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ମୁଁ ଆପଣମାନଙ୍କୁ ପୁରୁଣା 2 ଟଙ୍କିଆ କଏନ୍ ବିଷୟରେ ରେଟ୍ ଜଣାଇଥିଲି। ସେ ଭିଡ଼ିଓରେ ଆପଣମାନେ ଇଏ କଏନ୍ ବିଷୟରେ ବି ବୁଝିପାରିବେ। କିନ୍ତୁ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ଗୋଟିଏ କଏନ୍କୁ ଆପଣମାନଙ୍କୁ କହିଥିଲି 2 ଲକ୍ଷରୁ 3 ଲକ୍ଷ ଟଙ୍କା, ସେଟା ମୁଁ ଭୁଲ କହିଥିଲି। ଇଏ ଦୁଇଟି କଏନ୍ ଯଦି ଥିବ ଗୋଟେ ଆଲବମ୍ ଭିତରେ, ତାହେଲେ ଆପଣଙ୍କୁ 2 ଲକ୍ଷରୁ 3 ଲକ୍ଷ ଟଙ୍କା ମିଳିବ। ମୁଁ ସେଥିରେ ମୋ ଅଜାଣତରେ ମୁଁ ସେଥିରେ ଭୁଲ କହିଦେଇଥିଲି ଆପଣମାନଙ୍କୁ କି ଗୋଟିଏ କଏନ୍ର ରେଟ୍ 2 ଲକ୍ଷରୁ 3 ଲକ୍ଷ। ଆପଣଙ୍କ ପାଖରେ ଦୁଇଟି କଏନ୍ ଅଛି, ତାହେଲେ ତାର ରେଟ୍ ହେଉଛି 2 ଲକ୍ଷରୁ 3 ଲକ୍ଷ। ଆଉ ଯଦି ଆପଣଙ୍କ ପାଖରେ ଗୋଟିଏ ସିଙ୍ଗଲ କଏନ୍ ଅଛି, ତାହେଲେ ଆପଣଙ୍କୁ 1,25,000 ଟୁ 1,50,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ଆପଣ ଯଦି ଇଏ କଏନ୍ ବିଷୟରେ ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଦେଖିପାରିବେ। ଏ ଭିଡ଼ିଓ ଆମେ ଇଏ କଏନ୍ ସହିତ ଯେତିକି ସବୁ 2 ଟଙ୍କିଆ କଏନ୍ ଅଛି, ଯେଉଁଗୁଡ଼ିକ ମାର୍କେଟରେ ବିକ୍ରି ହେଉଛି, ସେ ବିଷୟରେ ବି ଆପଣଙ୍କୁ ଜଣେଇଛୁ। ତାର କ'ଣ ରେଟ୍ ରହିଛି, ତାର କ'ଣ ପ୍ରାଇସ୍ ରହିଛି, ସେ ବିଷୟରେ ବି ଆପଣ ଇଏ ଭିଡ଼ିଓ ଦେଖି ଜାଣିପାରିବେ। ତାପରେ ଯେଉଁ କଏନ୍ ରହିଛି, 1996ର Second International Crop Science 5 rupees coin। ତ ଆପଣ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, 1996 Second International Crop Science 5 rupees coin Kolkata ମିଣ୍ଟରେ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ଏ ଗୋଟିଏ କଏନ୍ ପାଇଁ ମିଳିପାରିବ 5,000 ଟଙ୍କାରୁ 7,000 ଟଙ୍କା ପର୍ଯ୍ୟନ୍ତ। ଇଏ କଏନ୍ର ବି ପୁରା ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଇଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇଏ କଏନ୍ ସହିତ କେଉଁ କେଉଁ 5 ଟଙ୍କିଆ କଏନ୍ର କ'ଣ ସବୁ ପ୍ରାଇସ୍ ରହିଛି, ସେ ବିଷୟରେ ବି ମୁଁ ଜଣେଇଛି। ତ ଆପଣମାନେ ଚାହିଁଲେ ଇଏ ଭିଡ଼ିଓକୁ ଦେଖିକି ସବୁ 5 ଟଙ୍କିଆ କଏନ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡ, ଇଏ ତ ଥିଲା କିଛି କଏନ୍ ବିଷୟରେ। ଆପଣ ଏଇଭଳି ସବୁ କଏନ୍ କଲେକ୍ଟ କରିପାରିବେ। ଇଏ କଏନ୍ ସବୁଠାରୁ ଅଧିକ ଦାମରେ ବିକ୍ରି ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ଇଏ ସବୁ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ତ ଏବେ ଆମେ ଜାଣିବା କିଛି ନୋଟ ବିଷୟରେ। ତ ସର୍ବପ୍ରଥମେ ଯେଉଁ ନୋଟ ରହିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 1964ର 1 ଟଙ୍କିଆ ନୋଟ। ଆପଣ ଇଏ ନୋଟର ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍ ଠିକ୍ ସେ ଦେଖିନିଅନ୍ତୁ। ଇଏ ନୋଟ ଯଦି ଆପଣଙ୍କ ପାଖରେ ଅଛି ଆଉ ସେଥିରେ ଯଦି ଆପଣଙ୍କର ଏସ୍ ବୁନ୍ଧନିଗମଙ୍କର ସିଗ୍ନେଚର ଅଛି, ତାହେଲେ ଆପଣମାନଙ୍କୁ ଇଏ ଗୋଟିଏ ନୋଟ ପାଇଁ ଆପଣଙ୍କୁ ମିଳିପାରିବ 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ। ଆଉ ୟାର ଯଦି ସେଟ୍ ଆପଣଙ୍କ ପାଖରେ ଅଛି, ପୁରା ନୋଟର ଯଦି ଆପଣଙ୍କର ଗୋଟେ ବଣ୍ଡଲ ଅଛି, 100ଟା ନୋଟର ବଣ୍ଡଲ ଅଛି, ତାହେଲେ ଆପଣଙ୍କୁ ସେ 100ଟା ନୋଟ ପାଇଁ ଆପଣଙ୍କୁ ମିଳିପାରିବ 10 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଇଏ 1 ଟଙ୍କିଆ ନୋଟ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ବୁଝେଇଛି। ଆପଣମାନେ ଇଏ ଭିଡ଼ିଓକୁ ଦେଖିପାରିବେ। ଇଏ 1 ଟଙ୍କିଆ ନୋଟ ସହିତ ଆହୁରି ବି ବହୁତ ଗୁଡ଼ିଏ 1 ଟଙ୍କିଆ ନୋଟ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି, ଯେଉଁ ନୋଟର ମାର୍କେଟରେ ଭଲ ପ୍ରାଇଜ୍ ରହିଛି, ଯେଉଁ ନୋଟ ମାର୍କେଟରେ ଭଲ ଦାମରେ ବିକ୍ରି ହେଉଛି। ଇଏ ନୋଟ ସବୁଠାରୁ ଅଧିକ ଦାମରେ ବିକ୍ରି ହେଉଛି। ତ ଆପଣମାନେ ଇଏ ନୋଟ ସହିତ ଆହୁରି ବି ଯେଉଁ ସବୁ ନୋଟ ଅଛି, 1 ଟଙ୍କିଆ ନୋଟ ଅଛି, ସେ ସବୁ ନୋଟକୁ ବି ଏ ଭିଡ଼ିଓରେ ଦେଖିପାରିବେ। ତ ଆପଣ ଏ ଭିଡ଼ିଓକୁ ଯାଇ ଦେଖନ୍ତୁ। ତ ଫ୍ରେଣ୍ଡ, ଯେଉଁ ସବୁ କଏନ୍ ଆଉ ନୋଟ ବିଷୟରେ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଜଣେଇଲି, ସେସବୁର ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ବନେଇକି ଦେଇଛି। ତ ଆପଣ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆପଣ ଆଉ ଥରେ ସେ ଭିଡ଼ିଓ ଦେଖନ୍ତୁ। ସେଇଥିରେ ଯେଉଁ ସବୁ କଏନ୍ ଆଉ ନୋଟ ମୁଁ ଜଣେଇଛି, ସବୁଠାରୁ ଅଧିକ ଦାମରେ ଯେଉଁ ସବୁ କଏନ୍ ନୋଟ ବିକ୍ରି ହେଉଛି, ସେଇଥିରେ ରହିଛି। ଆଉ ବାକି ଯେଉଁ ସବୁ କଏନ୍ ଅଛି, ନୋଟ ଅଛି, ସେସବୁ ଏତେ ରେଟ୍ରେ ବିକ୍ରି ହୁଏନି। ତ ସେ ସବୁ କଏନ୍ ବିଷୟରେ, ସେ ସବୁ ନୋଟ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଯେଉଁ ସବୁ ଭିଡ଼ିଓ ବନେଇବି, ସେସବୁରେ ଜଣେଇବି। ଆଉ ତା ସହିତ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି ନୋଟ ଏକ୍ଜିବିସନକୁ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଫ୍ୟାନ୍ସି ନମ୍ବରର ନୋଟ ନେଇକି ଯିବାକୁ ପଡ଼ିବ। ଯେମିତିକି 1000 ଏମିତି ନମ୍ବର ଥିବ, ନହେଲେ 1555 ଏମିତି ନମ୍ବର ଥିବ। ଯେମିତି ହେଲେ ଗୋଟେ ଫ୍ୟାନ୍ସି ନମ୍ବର ଥିବ, ନହେଲେ 786 ଆପଣଙ୍କର ଯେଉଁ ନୋଟର ନମ୍ବର ଥିବ, ନହେଲେ କୌଣସି ବି ନୋଟର ଷ୍ଟାର ଯଦି ଥିବ, ତାହେଲେ ଆପଣ ସେ କଏନ୍ ବି ବିକିପାରିବେ। ତ ଏସବୁ ନୋଟ ଆପଣ ଯଦି ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କର ବିକ୍ରି ହେଇଯିବ। ଯଦି କୌଣସି ଏରର ନୋଟ ଅଛି, ମାନେ ନୋଟର ମିସ୍ ପ୍ରିଣ୍ଟିଂ ହେଇଛି, ତ ସେମିତି ନୋଟ ନେଲେ ବି ଆପଣଙ୍କର ଏକ୍ଜିବିସନରେ ବିକ୍ରି ହେଇଯିବ। ତ ବେଶୀ ଅଧିକ ପଇସା ବିକ୍ରି ହେବନି। ସେ ସବୁ ଡିପେଣ୍ଡ କରେ କିଣିଲା ବାଲା ଉପରେ, ଯେଉଁମାନେ କିଣିବେ ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ କେଉଁ ରେଟ୍ରେ ସେମାନେ କିଣିବା ପାଇଁ ଚାହୁଁଛନ୍ତି। ତ ସେ ତା ଉପରେ ଡିପେଣ୍ଡ କରେ। ସେ ସବୁ ନୋଟର କୌଣସି ଏମିତି ପର୍ଟିକୁଲାର ଭ୍ୟାଲୁ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ସେ ସବୁ ନୋଟ ବିଷୟରେ, ଅଲଗା ସବୁ ନୋଟ ବିଷୟରେ ମୁଁ ଆପଣଙ୍କୁ କହିପାରୁନି। ତ ଆପଣ 2 ଟଙ୍କିଆ ନୋଟ ଅଛି, 5 ଟଙ୍କିଆ ନୋଟ ଅଛି, 10 ଟଙ୍କିଆ ନୋଟ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ନୋଟ, ଏମିତି ସବୁ ନୋଟ ଅଛି। ତ ଆପଣ ସବୁ ନୋଟର ଏଇସବୁ ଜିନିଷକୁ ଦେଖିକି ବି ଆପଣ ନେଇପାରିବେ। ତାପରେ ବି ଆପଣ ଯେଉଁ ମୁଁ ଭିଡ଼ିଓ ଆପଣଙ୍କୁ କହିଲି କି 1 ଟଙ୍କିଆ କଏନ୍ ବିଷୟରେ, 1 ଟଙ୍କିଆ ନୋଟ ବିଷୟରେ, 2 ଟଙ୍କିଆ କଏନ୍ ବିଷୟରେ, 5 ଟଙ୍କିଆ କଏନ୍ ବିଷୟରେ ଆମେ ସବୁ ଭିଡ଼ିଓ ବନେଇଛୁ, ସେ ଭିଡ଼ିଓ ଦେଖି ନିଅନ୍ତୁ ଆଉ ଥରେ। ସେଥିରେ ବି ଆପଣଙ୍କୁ ବହୁତ କଏନ୍ ମିଳିଯିବ। ତ ଆପଣ ସେ ସବୁ କଏନ୍କୁ ବି ଦେଖିକି ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ଆପଣ ନେଇକି ଯାଇପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଖାଲି କୋଲକାତା ଏକ୍ଜିବିସନ୍ ଦେଖିବା ପାଇଁ, ତାହେଲେ ଆପଣ ଯାଇକି ଦେଖି ବି ପାରିବେ। ସେଥିରେ ବି ଆପଣଙ୍କୁ ବହୁତ କିଛି ନଲେଜ ମିଳିବ, ବହୁତ ଗୁଡ଼ିଏ ଆପଣ କଏନ୍ ନୋଟ ଦେଖିପାରିବେ, ତାର ପ୍ରାଇସ୍ ବିଷୟରେ ବି ଜାଣିପାରିବେ। ତ ଆପଣ ଯଦି କୋଲକାତା ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଥରେ ଆଡ୍ରେସ୍ ଆଉ ଟାଇମିଂ ଆଉ ଡେଟ୍ ଆପଣ ନୋଟ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ୟାର ଯେଉଁ ଆଡ୍ରେସ୍ ରହିଛି, ତ ଆପଣ ଆଡ୍ରେସ୍ ସ୍କ୍ରିନ୍ରେ ଦେଖିପାରୁଥିବେ, ହଳଦୀରାମ ବ୍ୟାଙ୍କୱେଟ୍ ହଲ୍, 24, ଆଶୁତୋଷ ଚୌଧୁରୀ ଏଭିନ୍ୟୁ, ବାଲିଗଞ୍ଜ ପାର୍କ, ବାଲିଗଞ୍ଜ, କୋଲକାତା, ୱେଷ୍ଟ ବେଙ୍ଗଲ। ଆଉ ୟାର ପିନକୋଡ଼ ହେଉଛି 700019। ଆଉ ୟାର ଡେଟ୍ ମୁଁ ଆପଣଙ୍କୁ କହୁଛି, ଆପଣ ଡେଟ୍ ମନେ ରଖନ୍ତୁ, ନହେଲେ ଆପଣ ଲେଖିକି ରଖନ୍ତୁ। ଏଇ ଡିସେମ୍ବର 23, 24, 25 ତାରିଖ ଆପଣଙ୍କର ଏକ୍ଜିବିସନ୍ ଲାଗିବ। ଏଇ 3 ଦିନ ଆପଣଙ୍କର ଲାଗିବ। ଆଉ ୟାର ଟାଇମିଂ ହେଉଛି ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ଆପଣ ଯଦି ଚାହୁଁଛନ୍ତି ଏକ୍ଜିବିସନକୁ ଯିବା ପାଇଁ, ତାହେଲେ ଆପଣ ଏସବୁ ନୋଟ୍ କରିନିଅନ୍ତୁ। ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୋଲକାତା କଏନ୍ ଏକ୍ଜିବିସନକୁ ଯାଇପାରିବେ ଆଉ ସେଠି ବହୁତ କିଛି ଶିଖିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କଏନ୍ ଆଉ ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଇଏ କଏନ୍ ଆଉ ନୋଟ ବିଷୟରେ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ପୁରୁଣା କଏନ୍ର ଠିକ୍ ଦାମ ଜାଣିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଏମିତି ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।